ସୁସ୍ଥ ଶରୀର, ସୁସ୍ଥ ମନ, ମାନବ ଜାତିକୁ କରେ ବିଚ୍ଛିନ୍ନ। ଆମ ପରିବେଶ ସଫା ରଖିବା, ବିଭିନ୍ନ ରୋଗରୁ ରକ୍ଷା ପାଇବା। ସମସ୍ତ ଖାଦ୍ୟକୁ ଘୋଡ଼ାଇ ରଖିବା, ମାଛିକୁ ଖାଦ୍ୟରେ ବସାଇ ନ ଦେବା। ମାଛି ହେଉଛି ରୋଗର କାରଣ, ଗାଁ ସାଥୀମାନେ ସମସ୍ତେ ଜାଣ। ସମସ୍ତ ଖାଦ୍ୟକୁ ଘୋଡ଼ାଇ ରଖିବା, ମାଛିକୁ ଖାଦ୍ୟରେ ବସାଇ ନ ଦେବା। ମାଛି ହେଉଛି ରୋଗର କାରଣ, ଗାଁ ସାଥୀମାନେ ସମସ୍ତେ ଜାଣ। ବାହାର ମଳ ତ୍ୟାଗ ବନ୍ଦ କରିବା, ବିଭିନ୍ନ ରୋଗରୁ ରକ୍ଷା ପାଇବା। ବାହାର ମଳ ରୋଗର ଘର, ନିୟମିତ ପାଇଖାନା ବ୍ୟବହାର କର। ପାଇଖାନା ଘର ତିଆରି କରିବା, ମର୍ଯ୍ୟାଦା ଇଜ୍ଜତ ରକ୍ଷା କରିବା। ଗାଁର ମର୍ଯ୍ୟାଦା, ଗାଁର ସମ୍ମାନ, ବାୟୁ ମୁକ୍ତ ସମାଜ ଗଠନ। ଇଜ୍ଜତ, ମାର ସମ୍ମାନ, ଘରେ ଘରେ ପାଇଖାନା ଗଠନ। ନାରୀ ଶକ୍ତି ଏକ ହୁଅ, ପାଇଖାନା ଘରେ ଘରେ ବସ। ମା ଭଉଣୀ ଏକ ହୁଅ, ପାଇଖାନା ଘରେ ଘରେ ବସ। ଭାଇ, କଥାଟେ କହିବି, ରଖିବ ମୋର, ବାହାରେ ଝାଡ଼ା ଯିବା ବନ୍ଦ କର। ଭାଇ ମୋର ଆଖିରେ ରଖିବୁ ମନ, ଘରେ ପାଇଖାନା କରିବୁ ଗଠନ। ହୋଇ ଯଦି ବାହାରେ ବସିବ, ସ୍ୱାମୀ ହୋଇ ମତେ କେତେ ନ ବାଧିବ? ସ୍ତ୍ରୀ ହୋଇ ଯଦି ବାହାରେ ବସିବ, ସ୍ୱାମୀ ହୋଇ ମତେ କେତେ ନ ବାଧିବ? ସ୍ୱାସ୍ଥ୍ୟ ଅଟଇ ଅମୂଲ୍ୟ ସମ୍ପଦ, ସୁସ୍ଥରେ ରହିବା ଆମ କର୍ତ୍ତବ୍ୟ। ମାର ଇଜ୍ଜତ, ମାର ସମ୍ମାନ, ଘରେ ଘରେ ପାଇଖାନା ଗଠନ। ଗାଁର ମର୍ଯ୍ୟାଦା, ଗାଁର ସମ୍ମାନ, ବାୟୁ ମୁକ୍ତ ସମାଜ ଗଠନ। ଅସୁସ୍ଥ ଶରୀର, ଅସୁସ୍ଥ ମନ, ମାନବ ଜାତିକୁ କରେ ବିଚ୍ଛିନ୍ନ। ଆମ ପରିବେଶ ସଫା ରଖିବା, ବିଭିନ୍ନ ରୋଗରୁ ରକ୍ଷା ପାଇବା। ସମସ୍ତ ଖାଦ୍ୟକୁ ଘୋଡ଼ାଇ ରଖିବା, ମାଛିକୁ ଖାଦ୍ୟରେ ବସାଇ ନ ଦେବା। ମାଛି ହେଉଛି ରୋଗର କାରଣ, ଗାଁ ସାଥୀ ମାନେ ସମସ୍ତେ ଜାଣ। ବାହାରେ ମଳ ତ୍ୟାଗ ବନ୍ଦ କରିବା, ବିଭିନ୍ନ ରୋଗରୁ ରକ୍ଷା ପାଇବା। ଭାଇ ମୋର ଆଖିର ରଖିବ ମନ, ଘରେ ପାଇଖାନା କରିବୁ ଗଠନ। ସ୍ତ୍ରୀ ହୋଇ ଯଦି ବାହାରେ ବସିବ, ସ୍ୱାମୀ ହୋଇ ମତେ କେତେ ନ ବାଧିବ?